ସାଧାରଣ ନିର୍ବାଚନର କାଲି ଚତୁର୍ଥ ପର୍ଯ୍ୟାୟ ମତଦାନ। 9 ରାଜ୍ୟର 71 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ଓଡ଼ିଶାର 6 ବହୁ ହେଭିୱେଟ୍ଙ୍କ ସହ ମଇଦାନରେ 943 ପ୍ରାର୍ଥୀ। ରାଜ୍ୟରେ କାଲି ଅନ୍ତିମ ପର୍ଯ୍ୟାୟ ମତଦାନ। 6 ଲୋକସଭା, 41 ବିଧାନସଭା ଆସନରେ ହେବ ଭୋଟ। 388 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ମତାଧିକାର ସାବ୍ୟସ୍ତ କରିପାରିବେ 95 ଲକ୍ଷରୁ ଅଧିକ ଭୋଟର। କେନ୍ଦ୍ରାପଡ଼ା ଉପରେ ଅଧିକ ଫୋକସ୍। ନ୍ୟୁଜ୍ 18କୁ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ମାହିନ୍ଦା ରାଜପାକ୍ସେଙ୍କ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ସିରିଜ୍ ବିସ୍ଫୋରଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଭାରତକୁ ପ୍ରଶଂସା। ଏନ୍ଏସ୍ଜି ଭଳି ବିଦେଶୀ ଏଲିଟ୍ ଫୋର୍ସ ମୁତୟନକୁ ନାପସନ୍ଦ। ଆକ୍ରମଣ ପାଇଁ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଦୋଷାରୋପ। ଇସଲାମିକ୍ ଷ୍ଟେଟ୍ ସହ ଲିଙ୍କ ସନ୍ଦେହ। କେରଳର କାସରଗଡ଼ ଓ ପାଲକାଡରେ ଏନ୍ଆଇ ଚଢ଼ାଉ। 3 ସନ୍ଦିଗ୍ଧଙ୍କୁ ପଚରାଉଚରା। ଆଇଏସ୍ରେ ସାମିଲ ହୋଇଥିବା କେରଳର 14 ଯୁବକଙ୍କ ସହିତ ସମ୍ପର୍କ ଅଭିଯୋଗ। ଘନୀଭୂତ ହେଉଛି ଫନି। 24 ଘଣ୍ଟାରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବା ସମ୍ଭାବନା। ଦକ୍ଷିଣ ଭାରତରେ ଆଲର୍ଟ। କାଲି ଆନ୍ଧ୍ର ଉପକୂଳ ଛୁଇଁବା ସମ୍ଭାବନା। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। 2 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8 ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ, ରେଡ୍ ଆଲର୍ଟ। ଓଡ଼ିଶାକୁ ନାହିଁ ବାତ୍ୟା ଫନିର ବିପଦ। ଏବଂ ଲାଲଗଡ଼ ଭେଦିବାକୁ ଯବାନଙ୍କ ସଫଳ ଆକ୍ସନ ପ୍ଲାନ୍। ମାଲକାନଗିରି ସୀମା ଛତିଶଗଡ଼ ଧର୍ମପେଣ୍ଟାରେ କାଠ ପୋଲ ତିଆରି କଲେ ସିଆର୍ପିଏଫ୍ ଯବାନ। ଯାତାୟାତ ସହ ଦୁର୍ଗମ ଅଞ୍ଚଳରେ କମ୍ବିଂ ପାଇଁ ଫିଟିଲା ବାଟ।